ତୋ ପାଇଁ ସବୁ କିଛି ତୋରି ପାଇଁ ହେଇଛି। ଏଇସବୁ ପାଇଁ ତୁ ହିଁ ଦାୟୀ। ମୁଁ ମାନୁଛି ତୁ ଆମ ଘର ଚଳଉଛୁ, ଆମକୁ ଖାଇବାକୁ ଦଉଛୁ, ଭଲ ଲାଇଫଷ୍ଟାଇଲ ଦଉଛୁ, ହେଲେ ଏଇଟା ମୁଁ କେବେ ବି ଭୁଲିବିନି। ତୁ ହିଁ ମୋ ପରିବାର। ମୋ ଦାଦା, ବଡ଼ ବାପା, ବଡ଼ ମା, ଏମିତିକି ମୋ ନିଜ ବାପା ମାଆଙ୍କୁ ବି ତୁ ମୋଠୁ ଛଡ଼େଇ ନେଲୁ। କାହିଁକି? କ'ଣ ପାଇଁ? କ'ଣ କ୍ଷତି କରିଥିଲେ ସେମାନେ ତୋର? ତୋରି ପାଇଁ ମୁଁ ମୋର ପରିବାରକୁ ପୁରା ହରେଇ ଦେଲି। କେବଳ ତୋ ନାଁରେ ଆଉ ଗୋଟେ ବ୍ରାଞ୍ଚ ଖୋଲିବାକୁ ଯାଇ ସେମାନେ ତାଙ୍କ ଜୀବନ ଦେଇଦେଲେ।
ଏ ଝିଅ କ'ଣ ସେ ଦୋକାନ ସହିତ କଥା ହେଉଛି?
ଏଇଟା ତାର ନୀତିଦିନିଆ ଘଟଣା। ସେ ସବୁଦିନ ସକାଳୁ ଆସିବ, ସେ ଦୋକାନକୁ ବହେ ବାଡ଼େଇବ, ଗାଳି ଗୁଲଜ କରିବ, ତାପରେ ଯାଇ ଦୋକାନ ଖୋଲିବ।
ତତେ ବହୁତ କଷ୍ଟ ହେଉଥିବ ନା? ଠିକ ଅଛି, ଆକ୍ଚୁଆଲି ତତେ ଏୟା ହିଁ ଦରକାର। ତୁ ବି ରାଉତରାୟ ପରିବାରକୁ ଯେତେ କଷ୍ଟ ଦେଇଛୁ ନା, ତା ତୁଳନାରେ ତ ମୋ ଭାଣ କିଛି ବି ନୁହେଁ।
ଦେଖିଲେ ତ, ଇଏ ହେଲା ଆରାଧ୍ୟା।